ସମୟ ଖେଳିଛି ତା ସାଥେ ଖେଳ, ଆଶାର ସପନ ହୋଇଛି ଦୂର। ସମାଜ ଦେଇଛି ତାକୁ କଳଙ୍କର ନିନ୍ଦା, ନିଷ୍ଠୁର ମଣିଷ ଜାତି ଦେଇଛି ରେ ବାଧା। ମୃତ୍ୟୁ ଥାଏ ତା କର୍ମକୁ କରି ସେ ନିରାଶ। ନିଚ ଜାତି ମଣିଷ ମୁଁ ନିଚ ଜାତି ମଣିଷ, ନିଚ ଜାତି ମଣିଷ ମୁଁ ନିଚ ଜାତି ମଣିଷ।
ଆରେ କୁସୁମୀ,
ସ୍ୱାମୀ।
ମୁଁ ଆଉ ଚାଲିପାରିବିନି କୁସୁମୀ।
ସ୍ୱାମୀ।
ଭୋକରେ ଉଦର ମୋର ଜଳି ଯାଉଛି।
ସ୍ୱାମୀ।
ସତେ ଯେମିତି, ସତେ ଯେମିତି ପିଣ୍ଡରୁ ପ୍ରାଣଟା ଚାଲିଯିବ ମୋର। ନାଇଁ କୁସୁମୀ, ଭୋକର ଦାଉ ବାଉ ସମ୍ଭାଳି ପାରିବିନି।
ମୁଁ ମଧ୍ୟ ଭୋକର ଦାଉ ସମ୍ଭାଳି ପାରୁନି ସ୍ୱାମୀ। ଚାଲ ସ୍ୱାମୀ, ଏ ନିସନ୍ତାନ ରାଜ୍ୟ ଛାଡ଼ି ପଳାଇବା ସ୍ୱାମୀ। କାହିଁକି ନା ଆମେ ପରା ଚଣ୍ଡାଳ ଜାତି, ଅଛୁଆଁ ମଣିଷ। ଆମକୁ ଏଠାରେ କେହି ହେଲେ କିଛି ଦେଉନାହାନ୍ତି ସ୍ୱାମୀ। ଚାଲ ସ୍ୱାମୀ, ଛାଡ଼ି ଚାଲିଯିବା ସେଇ ଅରଣ୍ୟ ମଧ୍ୟକୁ। ସେଇଠାରେ ଫଳମୂଳ ଖାଇ ଆମର ଜୀବନ ବଞ୍ଚାଇବା ସ୍ୱାମୀ।
ତୁ ଠିକ ଅଛୁ କୁସୁମୀ?
ସ୍ୱାମୀ।
ଆମେ ଚାଲିଯିବା ସେଇ ଅରଣ୍ୟ ମଧ୍ୟକୁ।
ହଁ ସ୍ୱାମୀ।
ସେଠି ଫଳମୂଳ ଖାଇ ବଞ୍ଚିବା ଲତେ।
ହଉ ଆସ ସ୍ୱାମୀ।
ବାଟ ଭୁଲି ଗଲି ନା କଣ? ଏଇ ନିଆଁ ଲଗା ଆଖି ଦିଟାକୁ ଆଉ କଣ ଦିଶୁଛି? ଅନ୍ଧାରିଆ ବାଟରେ ଚାଲିବାକୁ ମୋ ପାଦରେ ଆଉ ବଳ ନାହିଁ। କିଏ କିଏ ଏଠି ଛିଡ଼ା ହେଇଛ ନା କଣ? କିଏ କିରେ ପିଲେ, ଏଇ ଅନ୍ଧାରିଆ ବାଟରେ ଏକାକୀ କଣ କରୁଛ? କିଏ କିରେ ତମେ ମାନେ?
ମା, ତୁମେ ପଡ଼ିଗଲ ନା କଣ ମା? ମୁଁ ତୁମକୁ ଛୁଇଁ ଉଠାଇବି ମା, ମୁଁ ତୁମକୁ ଛୁଇଁ ଉଠାଇବି।
ହଁ ଲୋ ଝିଅ, ମତେ ଟିକେ ଧରି ଉଠେଇ ଦେ, ଭାରି କଷ୍ଟ ହେଉଛି ଲୋ ଝିଅ।
ହଁ ମା, ମୁଁ ତୁମକୁ ଉଠାଇ ଦେଉଛି ମା, ମୁଁ ତୁମକୁ ଉଠାଇ ଦେଉଛି। ମା, ଆମେ ପରା ଛୁଆ ମଣିଷ, ତୁମକୁ ଛୁଇଁ କେମିତି ଉଠାଇବି ମା? ତୁମକୁ ଛୁଇଁ କେମିତି ଉଠାଇବି, କେମିତି?
ତମେ ଯିଏ ହେଉନା କାହିଁକି, ମତେ ଟିକେ ଧରି ଉଠେଇ ଦେଲେ ଝିଅ।
ମା।
ତୋର ମଙ୍ଗଳ ହବ।
ହଁ ମା, ମୁଁ ତୁମକୁ ଉଠାଇ ଦେଉଛି ମା, ମୁଁ ତୁମକୁ ଉଠାଇ ଦେଉଛି।
ତୋର ମଙ୍ଗଳ ହଉ ଲୋ ଝିଅ, ଅଇ ସୁଲକ୍ଷଣୀ ହେଇଥା, ଠିକ ଶ୍ରେୟା ଚଣ୍ଡାଲୁଣୀ ପରି। ଆରେ, ମତେ ମା ଡାକୁଛ ମାନେ ତମେ ନିଶ୍ଚୟ ମୋର ପୁଅ ଆଉ ଝିଅ। ଏଥିରେ ଜାତି କଣ କିରେ? ମା ଆଖିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ପୂର୍ଣ୍ଣିମାର ଚାନ୍ଦ ପରି ନିର୍ମଳ ସୁନ୍ଦର। ଏଥିରେ ଜାତି କଣ କିଲୋ ଝିଅ?
ମା, ଆମକୁ ଏଇ ସମାଜରେ ସମସ୍ତେ ବାଡ଼ା ବାଡ଼ି ତଳି ଦେଲେ ମା।
ହଁ ମା, ଆମକୁ ନିଚ ଜାତି ଚଣ୍ଡାଳ କହି ସମସ୍ତେ ଆମକୁ ଘୃଣା କରୁଛନ୍ତି। 3 ଦିନ ହେଲା, 3 ଦିନ ହେଲା ଆମେ କିଛି ଖାଇନୁ ମା।
ମୁଁ ଜାଣେ ରେ, ମୁଁ ଠିକ ଜାଣେ।
ସମାଜଟା ବଡ଼ ସ୍ୱାର୍ଥପର। ଯାହାର ଧନ ନାହିଁ ତାହାର ମାନ ନାହିଁ ରେ।
ତୁମେ ଠିକ କହିଛ ମା। 3 ଦିନ ହେଲା ଆମେ କିଛି ନ ଖାଇ ନ ପିଇ ବୁଲୁଛୁ ଦାଣ୍ଡରେ। ଆମକୁ କେହି ହେଲେ କିଛି ଦେଉନାହାନ୍ତି ମା।
କଣ କହିଲ ରେ ଧନୀ? 3 ଦିନ ହେଲା, 3 ଦିନ ହେଲା ତମେ ମାନେ କିଛି ଖାଇନ?
ନାଇଁ ମା।
ହଉ, ମନ ଦୁଃଖ କର ନା। ଆସରେ ଧନୀ, ମୋ କୋଳକୁ ଆସ। ମୋ କାନିରେ କିଛି ଖାଦ୍ୟ ଫଳମୂଳ ବାନ୍ଧି ରଖିଛି। ଆସରେ ଧନୀ, ଏଇ ମାର କୋଳକୁ ଆସ, ମୁଁ ତମକୁ ମୋରି ହସ୍ତରେ ଖୁଆଇ ଦେବି। ଆସରେ ଧନୀ, ମୋ କୋଳକୁ ଆସ।
ତନନା ତନ ଦିରି ତନ ଦିରି ତନନା ତନନା ତନ ଦିରି ତନ ଦିରି ତନନା।
ଜାଣିଛ, ଜାଣିଛ ରେ ଧନୀ, ଏଇ ସଂସାରରେ ପ୍ରତ୍ୟେକ ଜୀବ ଜଗତ ହେଉଛନ୍ତି ଜଗନ୍ନାଥ ଲକ୍ଷ୍ମୀଙ୍କର ସନ୍ତାନ। ଆଜି ସିନା ତୁମରି ଭାଗ୍ୟରେ ଦୁଃଖ ଆସିଛି, ହେଲେ କାଲି ସୁଖ ଦିନେ ନା ଦିନେ ତୁମରି ଭାଗ୍ୟରେ ନିଶ୍ଚୟ ଆସିବ। ଦୁଃଖ ପରେ ସୁଖ, ଏ ତ ହେଉଛି ବିଧିର ବିଧାନ। ଏଇ ନିଅରେ ଧନୀ, ଏଇ ଫଳ କିଛି ଖାଇଦିଅ, ନିଅ। ଆଉ ଗୋଟେ କଥା ଜାଣିଛ ରେ ଧନୀ, ଏଇ ସଂସାରରେ ନିଜର ପିଲାମାନଙ୍କୁ ପଶୁପକ୍ଷୀ ମଧ୍ୟ ଭଲ ପାଇଥାନ୍ତି ରେ, କିନ୍ତୁ ଯିଏ ପର ପିଲାକୁ ନିଜର ପରି ଯଶୋଦାଙ୍କ ପରି ଭଲ ପାଏ, ଠିକ୍ ସେ ହିଁ ପ୍ରକୃତରେ ମା। ତମେ କଣ ମୋର ପୁଅ ଝିଅ ନୁହଁ କି ରେ? ମନ ଦୁଃଖ କରନା ରେ ଧନୀ, ଉଠ ଉଠ ରେ ଧନୀ।
ମା, ଆମେ ବି କଣ କରିବୁ ମା? କେଉଁଠି ରହିବୁ ଆମେ?
ଏଇ ନିଷ୍ଠୁର ସମାଜର ମଣିଷମାନଙ୍କୁ ତ୍ୟାଗ କରି ତମେ ମାନେ ଚାଲିଯାଅ ସେଇ ଅରଣ୍ୟ ପଥ, ସେହିଠାରେ ରହିବ ପତ୍ର କୁଡ଼ିଆ କରି, ଆଉ କରିବ ମହାଲକ୍ଷ୍ମୀଙ୍କର ବ୍ରତ, ମାତ୍ର ମାଣେ ଥାନରେ।
ମା, ମହାଲକ୍ଷ୍ମୀଙ୍କର ବ୍ରତ ମା?
ହଁ ଲୋ ଝିଅ, ଯାହାକୁ ସେଦିନ କରିଥିଲା ଶ୍ରେୟା ଚଣ୍ଡାଲୁଣୀ, ପାଇଥିଲା ସେ ଇନ୍ଦ୍ରର ଐଶ୍ୱର୍ଯ୍ୟ। ତୁ ଦେଖିବୁ, ତୁ ଦେଖିବୁ ଲୋ ଝିଅ, ଧନ ଥିଲେ ସେଠାରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ କିଛି ନଥାଏ।
ମା,
ଯେଉଁ ନିଷ୍ଠୁର ସମାଜର ମଣିଷମାନେ ତୁମକୁ ଘୃଣା କରି କଷଣ ଦେଇ ଧିକ୍କାର କରୁଛନ୍ତି, ସେହିମାନେ ଦିନେ ନା ଦିନେ ଯାଇ ତୋ ହାତରୁ ଖାଇବେ ଅନ୍ନ। ଏଇ ନେ, ଏଇ ନେ ଲୋ ଝିଅ, ମହାଲକ୍ଷ୍ମୀଙ୍କର ବ୍ରତ ହାତରେ ବାନ୍ଧିବୁନି।
ମା, ଦିଅ ମା।
ଏଇ ନେ।
ଦିଅ ମା।
ସାହା ଯାହାର ଲକ୍ଷ୍ମୀ, ସାହା ଯାହାର, ସାହା ଯାହାର ଲକ୍ଷ୍ମୀ, ସାହା ଯାହାର। ହୋଇଥାଉ ସେ ଦିନ ଦରିଦ୍ର, ହୋଇଥାଉ ସେ ଦିନ ଦରିଦ୍ର, ହୋଇଥାଉ ସେ କୁବେର। ସାହା ଯାହାର ଲକ୍ଷ୍ମୀ, ସାହା ଯାହାର।
କୁସୁମୀ, ଅଲ କୁସୁମୀ, ମାତାଙ୍କ କଥା ମାନି ଆମେ ଚାଲିଯିବା ବହୁତ ଦୂରକୁ। ସେଇ ଅରଣ୍ୟ ମଧ୍ୟରେ ରହି ପତ୍ର କୁଡ଼ିଆ କରି ରହିବା ଶାନ୍ତିରେ।
ଆଉ ସେଠି ପାଳନ କରିବା ସେଇ ମହାଲକ୍ଷ୍ମୀଙ୍କର ବ୍ରତ।
ରାଜା ହେଉଛି କାଙ୍ଗାଳ ଏଠି, କାଙ୍ଗାଳ।